इश्क के जाम ने। मैं भी हूँ, तू भी है, आमने सामने, दिल को बहका दिया इश्क के जाम ने।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଭ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆଜି ମୋତେ ଦେଖିକିରି ଆପଣମାନେ ଭାବୁଥିବେ କାଁ କରି ଏତେ ସଜେଇ ହେଇଛେ। ତ ଆଜି ହେଲା ଶନିବାର, ଆକ୍ଚୁଆଲି ସାନାପାର ଛୁଟି ଅଛେ। ଆଉ ଆପଣମାନଙ୍କୁ ମୁଇଁ ଆଗରୁ ଗୋଟେ ଭ୍ଲଗ୍ ଦେଇଥିଲି, ଆପଣମାନଙ୍କର ମନେ ଥିବା। ମୋର ଗୋଟେ ସାଙ୍ଗର ଗର୍ଲ ବେବିଟେ ହେଇଥିଲା, ଛୋଟ କୁନି ବେବିଟେ ହେଇଥିଲା, ଝିଅଟେ ହେଇଥିଲା। ଆପଣମାନଙ୍କୁ ଭ୍ଲଗ୍ ଦେଇଥିଲି, ମୁଇଁ ଫଟୋଜ୍ ଆଡ଼୍ କରିଥିଲି। ମୋର କଲେଜର ଫ୍ରେଣ୍ଡ, ମୋର ରୁମମେଟ୍ ଥିଲା ସେ। ତ ସେ ବି ଇନ ହିଁ ରହେସି ବାଙ୍ଗାଲୋରରେ। ତ ଆପଣମାନଙ୍କୁ ହେତେବେଳେ ମୁଇଁ ନାଇଁ କହିଥାଇ କି କହିଥିଲି ଆପଣମାନଙ୍କୁ କି ମୁଇଁ ଗଲେ, ତାଙ୍କ ଘରକେ ଗଲେ ଆପଣମାନଙ୍କୁ ଦେଖାମି ବୋଲିକରି। ତ ଆଜି ଆମେ ବାହାରିଛୁ ତାଙ୍କର ଘରକେ ଆଉ ସେ ଛୁଆଟାକେ ଦେଖି। ଆଇଲା ଦିନୁ ଯିବା କଥା, ବଟ୍ ନାଇଁ ଯାଇନ, ଆଉ ମାସେ ହେଇଗଲାନ ଏତେ। ଏ ପହିଲା 10 ଦିନ ତ ଡର ଲାଗଲା, ଟ୍ରାଭେଲ୍ କରିକିନା ଆସିଥିଲୁ। ତ ଆଜିକା ବହୁତ ଦିନୁ କହିଲାନ ସେ ଆସ ଆସ ବୋଲିକରି। ତ ଆଜିକା ଏଇଟା ବାହାରିଛୁ ଆମେ ଯିବା ଲାଗି। ତ ଚାଲୁନ୍ ଫେର୍ ଆପଣମାନଙ୍କୁ ଦେଖାଉଛେ, ତାଙ୍କର ଘର ଦେଖାମି ଆଉ ଛୁଆଟାକେ ଦେଖାମି, ତାଙ୍କ ଘରେ କିଏ କିଏ ଅଛନ୍ ସମସ୍ତଙ୍କୁ ଭେଟମା। ତାର ମା, ତାର ଶାଶୁ ସମସ୍ତେ ଅଛନ୍। ଏଛେନକା ବେବି ହେଇଛେ ବେଲେ ସେମାନେ ଆସିଛନ୍ ଇହାଦେ। ତା ଶ୍ୱଶୁର ବି ଅଛନ୍, ତ ତାର ଭାଇ ବି ରହେସି, ଜବ୍ କରସି। ତ ସମସ୍ତଙ୍କ ସାଙ୍ଗେ ଆଜି ଆପଣମାନଙ୍କୁ ଭେଟଉଛେ। ଆଉ ମୋ ଡ୍ରେସ୍ କେନ୍ତା ଲାଗୁଛେ କହିବାର୍ କି ବିଲକୁଲ ନାଇଁ ଭୁଲବେ। ଦେଖୁନ୍, ପୁରା ଲୁକ୍ ଦେଖେଇ ଦଉଛେ। କୁର୍ତ୍ତି ଏଇଟା ମୁଇଁ ଜନ୍ମାଷ୍ଟମୀରେ ପିନ୍ଧିଥିଲି। ଆପଣମାନେ ବ୍ଲଗ୍ ଦେଖିଛନ୍ କି ନାଇଁ କହି ନାଇଁ ପାରେ। ମାନେ ଜନ୍ମାଷ୍ଟମୀ ଦିନ ନୂଆ ପିନ୍ଧିଥିଲି, ଗଲା ବର୍ଷର କହୁଛେଁ। ଆଉ ମାନେ କୁର୍ତ୍ତୀଟା ଅଲଗା ହେ, ଉନ୍ନିଟା ଅଲଗା ହେ, ପ୍ୟାଣ୍ଟଟା ଅଲଗା, ସବୁ ଅଲଗା ଅଲଗା ଇଏର। ତ ମୁଇଁ ହେନ୍ତେ ହିଁ ମିକ୍ସ ମ୍ୟାଚ୍ କରିକିରି ମାନେ ପିନ୍ଧିଛେଁ। ତ କହେବେ କେନ୍ତା ଲାଗୁଛେ। ତ ଚାଲୁନ୍ ଫେର୍ ଆଉ ବେଶୀ କଥା ନାଇଁ ଲାଗୁ। ଆଉ ବାବୁ ଇହାଦେ ଖେଲୁଛେ, ତାର ବାପା ଆଉ ବାବୁ ବାହାରଲେନ। ଆଉ ଦେଖୁନ୍ ଘର କେନ୍ତା ହାଲତ ହେଇଛେ ସବୁ। ଶନିବାର ହେ ଆଜି, ତ ବାବୁ ଖେଲୁଛେ ତାର ବ୍ୟାଟ୍ ବଲ୍। ତ ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓ ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର କରିଦେବେ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ସେୟାର କରିଦେବେ। ତ ଚାଲୁନ୍ ଫେର୍ ଯିମା ତାଙ୍କ ଘରକେ ଆପଣମାନଙ୍କୁ।
ତ ଦେଖୁନ୍, ଇଟା ଆମେ ବାହାରି ଗଲୁନ। ଇଟା ରାସ୍ତାରେ ଗଲା ବେଲେ, ମାନେ ଇଟା ଅଧା ବାଟ ଆସି ଗଲୁନ, ତାପରେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ଆମର୍ ଘରୁ ବାହାରିଲା ବେଲେ ତ ଆପଣମାନେ ସବୁବେଲେ ଦେଖୁଛନ୍, ତ ହେଥିଲାଗି ଇଟା ତାଙ୍କର୍ ୱେରେ ଯିବାର ରାସ୍ତା ଥି, ଯେନ୍ମାନେ ଜାନିଥିବେ, ସିଲ୍କ ବୋର୍ଡ଼ ପରର୍ ରାସ୍ତା ଇଟା, ମାରାଥାଲି ଆଡ଼କେ ଗଲା ବେଲର୍ ରାସ୍ତା ଏ। ଯେନ୍ମାନେ ଜାନିଥିବେ ତ ଜାନିଥିବେ। ଆଉ ଇଟା ଦେଖୁନ୍, ଲେଫ୍ଟ ସାଇଡ଼୍ରେ ଯେନ୍ ରେଡ଼୍ କଲର୍ର ବାଉଣ୍ଡ୍ରି ଦିଆହେଇଛେ, ସିଆଡ଼େ ବସ୍ ଯାଉଛେ। ହେଟା ନୂଆ ଲାଇନ୍ ହେଇଛେ, ଯେନ୍ଟାକି ଗଭର୍ନମେଣ୍ଟ ବସ୍ ମାନଙ୍କର୍ ଲାଗି ଇଟା ନୂଆ ଗୁଟେ ହେଇଛେ। ତ ବହୁତ ଭଲ୍ ସୁବିଧା ଏ, ମାନେ ଗଭର୍ନମେଣ୍ଟ ବସ୍ ଜଲ୍ଦି ଜଲ୍ଦି ସାଇଡ଼୍ ଆଡ଼େ ଯିବା, ଆଉ କେହି ସେଥିରେ ଯାଇ ନାଇଁ ପାରନ୍। ମାନେ ଫିର୍ ବି ଅଧା ଲୋକ୍ ପଶି ଯାଉଛନ୍, ବଟ୍ ସେଟା ଗଭର୍ନମେଣ୍ଟ ବସ୍ ଲାଗି, କାଁ ଲାଗି ସେ ସାଇଡ଼୍ରେ ତାର୍ ଷ୍ଟପେଜ୍ ମାନେ ଥିସି, ସେ ଅଟକିବା ତାର୍ ଯିବା। ଆଗରୁ ପ୍ରୋବ୍ଲେମ୍ ହଉଥିଲା, ବସ୍ର ପଛେ ପଛେ ସମସ୍ତେ ବି ଅଟକୁଥିଲେ, ହେନ୍ତା ହଉଥିଲା। ତ ଇହାଦେ ହେ ପ୍ରୋବ୍ଲେମଟା ନାଇଁ ହେବାର୍। ଦେଖୁନ୍, ଏଇଟା ତାକର୍ ଘର୍ ପାଖ ପାଖ ଆଇଲୁନ। ଦେଖୁନ୍, ଏଇଟା ପୁରା କମ୍ପାନୀ ଏରିଆ ଏ। ତ ଆପଣମାନଙ୍କୁ ଦେଖେଇ ଦଉଛନ୍, ଦେଖୁନ୍, ସବୁ ବଡ଼ ବଡ଼ କମ୍ପାନୀ ଏରିଆରେ ଅଛେ, ମାନେ ବହୁତ ସାରା କମ୍ପାନୀ ଇଆଡ଼େ ଅଛେ। IT ହଉ କି କିଛି ବି ହଉ, ମାନେ ସବୁ ବହୁତ ପ୍ରକାର କମ୍ପାନୀ ଇଆଡ଼େ ଅଛେ। ଦେଖୁନ୍, ଏଇଟା ବହୁତ ବଡ଼ ମଲ୍ଟେ, ସେଣ୍ଟ୍ରାଲ ମଲ୍। ଏ ସାଇଡ଼ଟା, ଲେଫ୍ଟ ସାଇଡ଼ଟା। ଏଇଟା ଓଭରବ୍ରିଜ୍ ଗୁଟେ ଆଏ, ଓଭରବ୍ରିଜ୍ ଉପରୁ ଯାଉଛୁ। ଆଉ ଏଇଟା ଦେଖୁନ୍, ଏଇଟା ବି ଗୋଟେ କମ୍ପାନୀଟେ, ବହୁତ ବଡ଼ କମ୍ପାନୀଟେ ଆଏ। କାଣା ଆଏ ମୁଇଁ ଆଉ କହି ନାଇଁ ପାରେ, ଏତେ ଆଉ ମୁଇଁ ନାଇଁ ଦେଖିନ ହେତେବେଲକେ। ଦେଖିଛେଁ, ବହୁତ ସାରା ଦେଖିଛେଁ, କିନ୍ତୁ ଭିଡ଼ିଓ କରବାରେ ଏତେ ବିଜି ଥିଲି ଯେ ଆଉ ନାଇଁ। କେନ୍ କେନ୍ଥିରେ କମ୍ପାନୀର ନାଁ ମାନେ ଲେଖା ହେଇଛେ। ଗୋଟେ ସାଲାରପୁରିଆ ଅଛେ, HCL ବୋଧେ ଅଛେ କି କାଣା, ହେନ୍ତା ଗୁଟେ ଯୁଡ଼େ କମ୍ପାନୀ ଦିଶିଯିବା ଆପଣମାନଙ୍କୁ। ଏଇଟା ଦେଖୁନ୍, ଆହୁରି ବଡ଼ ବଡ଼ ବିଲ୍ଡିଂ ମାନେ କନଷ୍ଟ୍ରକ୍ଟ ହଉଛେ। ତ ଇ ଏରିଆରେ ରହେସନ୍ ସେମାନେ। ତ ଚାଲୁନ୍ ଫିର୍ ଯିମା, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ଇଟା ଦେଖୁନ୍, ତାଙ୍କର ଗଲି ପାଖାପାଖି ଆଇଲୁନ। ତ ଆମକୁ ଲେଫ୍ଟ ସାଇଡ଼୍ ଟର୍ନ କରବାର ଅଛି, ମାନେ ଆମେ ହ୍ୟାଡ଼ୁ ହିଁ ଆଇଲା, କିନ୍ତୁ you turn ମାରିକିରି ଇଟା ଆସିଲୁନ। ଆଉ ଲେଫ୍ଟ ସାଇଡ଼୍ରେ ତାଙ୍କର ଗଲିଟା ଦେଖୁନ୍, ଏରୋ ମାର୍କ ଯେନ୍ ଦିଆହେଇଛେ, ହେ ଗଲି ଭିତରକେ ଯିବାର ଅଛି ଆମକୁ। ବସ୍ଟା ଯାଇ ସାରିଲା ପରେ ହିଆଡ଼େ ଯିମୁ। ତ ଦେଖୁନ୍, ଏଇଟା ତାଙ୍କର ଗଲି ଭିତରକେ ଏଣ୍ଟ୍ରି କରୁ କରୁ ଆକା ଦୁଇ ସାଇଡ଼୍ରେ ବହୁତ ସାରା କମ୍ପାନୀ ମାନେ ଅଛେ ଆଉ ଆଗକେ ବହୁତ ସାରା ଆପାର୍ଟମେଣ୍ଟ। ଏଇଟା ଗୋଟେ କାଣା ବନୁଛେ ଦେଖୁନ୍, ମାନେ ଘର ବନାବାର ଦରକାର ନାଇଁ, ଲୁହାରେ ଲୁହାରେ ହିଁ ଘରଟା ବନି ଯାଉଛେ। ଆଉ କାଚ ଫିଟିଂ କରିଦଉଛନ୍ ଖାଲି, ଆଉ ମାନେ ସିମେଣ୍ଟ ଆଉ ଇଟାର କିଛି ଜରୁରତ ନାଇଁ ପଡ଼ବାର୍, ହେନ୍ତା ଟାଇପ୍ର ଘର ବି ବନଉଛନ୍ ଦେଖୁନ୍। ଆଉ ଏଇଟା ଦେଖୁନ୍, ବହୁତ ସାରା ଆପାର୍ଟମେଣ୍ଟ ମାନେ ଏଇ ଲାଇନ୍ରେ ଅଛି, ପୁରା ଆପାର୍ଟମେଣ୍ଟର ଏରିଆ ଏଇଟା ପୁରା। ତ ତାଙ୍କର ବି ହେନ୍ତା କେତେଟା ଆପାର୍ଟମେଣ୍ଟ ଛାଡ଼ିକିରି ତାଙ୍କର ବି ଆପାର୍ଟମେଣ୍ଟ ଅଛି। ତ ଚାଲୁନ୍, ଦେଖାଉଛେ ଆପଣମାନଙ୍କୁ। ଏଇଟା ଦେଖୁନ୍, ପହଞ୍ଚି ଗଲୁନ ତାଙ୍କର ଆପାର୍ଟମେଣ୍ଟ ଲେଖା ହେଇছে ଦେଖୁନ୍ ଆପାର୍ଟମେଣ୍ଟର ନାଁ। ଏଇଟା ଏଣ୍ଟ୍ରି କଲୁ, ସିକ୍ୟୁରିଟି ନୁ ଏଇଟା ଚେକଅପ୍ କରାହଉଥିଲା। ସେ ସବୁ ସେ ଚେକ୍ କରସି, ଫୋନ୍ କରସି, ସବୁ କରସି। ତ ଏଇଟା ଦେଖୁନ୍ ଏଣ୍ଟ୍ରାନ୍ସ, ଏଇଟା ତାଙ୍କର ପୁରା ବିଲ୍ଡିଂ ଆଉ ଗାର୍ଡେନିଂ ହେଇଛେ ସାଇଡ଼୍ ଆଡ଼େ ପୁରା ବଢ଼ିଆ, ସବୁଆଡ଼େ ମାନେ ୱାକ୍ କରବା ଲାଗି। ଆଉ ପଛଆଡ଼କେ ମୁଇଁ ନାଇଁ ଯାଇନ, ପଛଆଡ଼େ ବହୁତ ବଢ଼ିଆ ବଢ଼ିଆ ଏମିନିଟିସ୍ ମାନେ ଅଛେ, ମାନେ ତାଙ୍କର ପାର୍ଟି ହଲ୍, ଜିମ୍, ତାପରେ ସୁଇମିଂ ପୁଲ୍ ସବୁ ଅଛେ। ହିଆଡ଼େ ଆଉ ନାଇଁ ଯାଇନ ମୁଇଁ। ଏଇଟା ଦେଖୁନ୍, ସାଇଡ଼୍ ସାଇଡ଼୍ରେ ୱାକ୍ କରବା ଲାଗି ଏଇଟା ସବୁ ଗାର୍ଡେନିଂ କରାହେଇଛେ। ଏଇଟା ଦେଖୁନ୍, ଏଣ୍ଟ୍ରି କଲୁନ, ତଲର ହି ଫ୍ଲୋର୍ ଆଏ ତାଙ୍କର, ମାନେ ଗ୍ରାଉଣ୍ଡ ଫ୍ଲୋର୍ ହି ଆଏ। ତ ଗ୍ରାଉଣ୍ଡ ଫ୍ଲୋର୍ରେ ହିଁ ଘରଟା। ଦେଖୁନ୍, ଇନ ମଝିରେ ପ୍ଲେ ଏରିଆ ବି ଅଛେ। ଆଉ ଏଇଟା ଦେଖୁନ୍, ଆମେ ଏଇଟା ପହଞ୍ଚି ଆଇଲୁନ, ଏଇଟା କଥାବାର୍ତ୍ତା। ବହୁତ ବେଲ ବସିକରି ପହଲା କଥାବାର୍ତ୍ତା ଲାଗଲୁ, ତବ ତକ୍ ବି ନିନି ନାଇଁ ଉଠଲା ବେଲେ ହେଟା ଯାଇକରି ଉଠାଲା, ମୋର୍ ସାଙ୍ଗ ପ୍ରଜ୍ଞା ଉଠାଲା ଯାଇକରି କି ଉଠ ଟିକେ ହେଲା ତ ଆଁଖ ଖୋଲ ଦେଖ ବୋଲିକରି ଯେ ଫିର୍ ବି ନିନି ନାଇଁ ଉଠୁଥାଇ। ବାକି ଫିର୍ ବି ଆଇଲା ଆଇଲା ଟାଇମ୍କେ ଘାଏ ବାଗିର୍ ଉଠିଥିଲା, ଖେଲଲା। ଆଉ ବାବୁ ଯେ ତାକେ ଯେନ୍ତା ଉଠଲା କି ନାଇଁ ଆମେ ତୋ ଲାଗି ଟୟ ଆଣିଛୁ, ଇଟା ସେଟା ଆଣିଛୁ ବୋଲି ତ ତାର୍ ସବୁ ଖୁଲିକିରି ପୁରା ତାର୍ ପାଖେ ମଡ଼େଇ ଦେଲା। ତ ଦେଖୁନ୍, ଏଇଟା ଆମେ କଥାବାର୍ତ୍ତା ଲାଗୁଛୁଁ। ବହୁତ ବାଲ୍ ଅଛେ ନିନିର ଆଉ ବହୁତ କ୍ୟୁଟ୍ଟେ ହେଇଛେ। କାହାର ଲେଖେ ହେବା ତ ମୁଇଁ ଜାନି ନାଇଁ ପାରିଲି ମୁଟେ, ତାର୍ ମା ଲେଖେ କି ତାର୍ ବାପା ଲେଖେ, ବିଲକୁଲ ବି ଜଣା ନାଇଁ ପଡ଼ଲା। ଏଇଟା ଦେଖୁନ୍ ତାଙ୍କର ଘର ପୁରା, ଏଇଟା ତାଙ୍କର ନିଜର ଘର ଏ, ସେମାନେ ଘିନିଛନ୍ ଆଉ ମାନେ ଫ୍ଲାଟ୍ ଘିନିଛନ୍। ଆଉ ଏଇଟା ସବୁ ତାଙ୍କର ଇଣ୍ଟେରିୟର ଫିଣ୍ଟେରିୟର କରିଛନ୍। ଏଇଟା ଆମେ ସବୁ ବସିକିରି କଥା ଲାଗୁଛୁଁ। ସବୁ ଖୁଲି ଖୁଲି ଆନି ଆନି ଦେଖଉଛେ ବାବୁ ହେଟା। ଆଉ ନିନିକେ ଆମେ ଆନି ଦେଇଛୁଁ, ଏନ୍ତା କରିଛୁଁ ବୋଲିକରି ଆନୁଛେ ସବୁ। ସେ ତ ଡ୍ରେସ୍ ଖୁଲବାର୍ ତ ବି ତାର୍ ମନ୍ ଦେଲା ନାଇଁ ରେ ବାବୁ, ନାଇଁ ଖୁଲ କହିଲି ବେଲେ ମାରଲା। ଫେର୍ ଟୟ ତ ଖୁଲି ହିଁ ଦେଲା ସବୁ, ଆଉ ସବୁ ବିଛରେଇ ଦେଲା। ତାକେ ଆକ୍ଚୁଆଲି ଦେଖବାର୍ ଥିଲା, ତାର୍ ବି ଇଣ୍ଟରେଷ୍ଟ ଥିଲା। ଯେତେବେଲେ ତାର୍ ଲାଗି ଟୟ ଘିନଲୁ ବେଲେ ତାର୍ ଲାଗି କିଛି ନାଇଁ ଘିନା ହେଲା ବେଲେ ତାର୍ ହେନ୍ତେ ବି ମନ୍ ଦୁଃଖ ଥିଲା ଆଏଲା ବେଲକେ। ତାର୍ ବାପା ଟିକେ ଟିକେ ଭିଡ଼ିଓ କରିଦେଇଛନ୍ ଦେଖୁନ୍। ଆଉ ତାଙ୍କର ଘରଟା ପୁରା ଦେଖାମି ମୁଇଁ ଆପଣମାନଙ୍କୁ, ବଢ଼ିଆ ଇଣ୍ଟେରିୟର ହେଇଛେ ତାଙ୍କର। ତ ଦେଖାମି ପରେ, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆପଣମାନଙ୍କୁ ଦେଖାମି। ଆଉ ମାନେ ଟିକେ କଥାବାର୍ତ୍ତା ଲାଗୁଛୁଁ ଏଇଟା। ଆଉ ସେ ଭିତରେ ଆଣ୍ଟି, ଆକ୍ଚୁଆଲି ମୁଇଁ କହୁଥିଲି କି ସମସ୍ତେ ଅଛନ୍, କେହି ନାଇଁନ, ଆଉ ଖାଲି ଆଣ୍ଟି ଅଛନ୍, ମାନେ ତାର୍ ଶାଶୁ ଅଛନ୍। ତ ପକୋଡ଼ି ବନେଇଦେଲେ। ଆମେ କଥା ଲାଗବାର ଭିତରେ ନ କେତେବେଲେ ବନେଇଦେଲା ମୁଇଁ ତ ଜାନି ବି ନାଇଁ ପାରିଲି। ଆଉ ଏଇଟା ଦେଖୁନ୍, ବାବୁ ବି ଟିକେ ଖେଳିଲା ପରେ ବୋର୍ ହେଇଗଲା ବେଲେ ଏଇଟା ପ୍ଲେ ଏରିଆକେ ପଲେଇ ଆଇଛେ। ତାଙ୍କର ଘର ସାମ୍ନାରେ ହିଁ ଫିଲ୍ଡଟା ଅଛେ, ମାନେ ଫିଲ୍ଡ ମାନେ ଏଇଟା ତଲେ ହିଁ ମାନେ ଗ୍ୟାପ୍ ଅଛେ, ଏଇଟା ଚାରିଆଡ଼େ ବିଲ୍ଡିଂ ଅଛେ। ତ ଏଇଟା ପ୍ଲେ ଏରିଆ କରିଛନ୍। ତ ବିଲ୍ଡିଂର ଛୁଆମାନେ ଆସିକିରି ତଲକେ ଖେଲି ପାରବେ, ତ ତଲର ଛୁଆମାନେ ଆରାମସେ ଆସିକିରି ଖେଲି ପାରବେ। ତ ବାବୁ ଏଟା ଯାଇ ଯାଇ ଖେଲୁଥିଲା, ତ ମୁଇଁ ଏଇଟା ଟିକେ ଭିଡ଼ିଓ କରିଦେଲି ତାର୍। ତ ବହୁତ ମାନେ ଭଲ୍ ଅଛେ, ବହୁତ ସ୍ପେସିୟସ୍ ଆଉ ବହୁତ ଭଲ୍। ବହୁତ ସାରା ଓଡ଼ିଆ ଆପାର୍ଟମେଣ୍ଟ ଅଛନ୍, ମାନେ ପ୍ରାୟ ଓଡ଼ିଆ ଫ୍ୟାମିଲି ଅଛନ୍, କାହିଁକି ହେ ଏରିଆରେ ପ୍ରାୟ ସମସ୍ତେ ଓଡ଼ିଆ ହିଁ ରହେସନ୍। ଏଇଟା ଦେଖୁନ୍, ତାଙ୍କର ବାଲକୋନିର ଏଇଟା ଲୁକ୍ଟା ଦେଖେଇ ଦଉଛେଁ। ଏତେ ବଡ଼ ଏଇଟା ବାଲକୋନିର ବାହାରର ଭ୍ୟୁ ଏ, ଗଛ ପତର ସବୁ ଯେନ୍ ବା ଗାର୍ଡେନ୍ ଯେନ୍ ୱାକିଂ ଲନ୍ଟା ଏଇଟା ଦିଶୁଛେ। ଆଉ ତା ଗ୍ରିଲ୍ ଲାଗିଛେ। ଆଉ ଏଇଟା ଦେଖୁନ୍, ମାନେ ଏତେ ବଡ଼ ବାଲକୋନି ଯେ ଗୋଟେ ଦିୱାନଟେ ବି ପଡ଼ିଯାଇଛେ ସେ ଭିତରେ। ଦେଖୁନ୍, ଗୋଟେ ଖଟଟେ ବି ପଡ଼ିଯାଇଛେ ଆଉ ଗମଲା ରଖବାର୍ ଲାଗି ବି ବହୁତ ସାରା ସ୍ପେସ୍ ଅଛେ ଦେଖୁନ୍।
ଏଇଟା ତାଙ୍କର ୟୁଟିଲିଟି ନୁ ଷ୍ଟାର୍ଟ କରୁଛେଁ କିଚେନ୍ଟା। ତ କିଚେନ୍ର ଏଣ୍ଡିଂରେ ଏଇଟା ୟୁଟିଲିଟିଟେ ଅଛେ। ଆଉ ଏଟା ବି ପୁରା ଏନ୍ତା ଭେଣ୍ଟିଲେସନ୍ ଲାଗି ଖୁଲା ଅଛେ। ଇନୁ ୱାସିଂ ମେସିନ୍ ଆଉ ମାନେ ବାସନ ମାଜବା ଲାଗି ଅଛେ ଅଲଗା ବେସିନ୍ଟା। ଏଇଟା କିଚେନ୍ ଦେଖୁନ୍, କେତେ ବଡ଼ କିଚେନ୍ ଅଛେ, ମାନେ ପୁରା ଏଲ୍ ସେପ୍, ଏଲ୍ ସେପ୍ ନୁ ବି ଅଧିକା ଅଛେ। ଦେଖୁନ୍, ଇନୁ ଷ୍ଟାର୍ଟ ହେଇଛେ କିଚେନ୍। ଆଉ ଇନୁ ସାମ୍ନାରେ ଫ୍ରିଜ୍ ଅଛେ। କି ବଡ଼ କିଚେନ୍! ଆଉ ହେଟା ହେ ଯେନ୍ କବାଟଟା ଦିଶୁଛେ, ହେଟା ହେଲା ୟୁଟିଲିଟି ଏରିଆ। ଆଉ ଏଇଟା ଦେଖୁନ୍ ଏଣ୍ଟ୍ରାନ୍ସଟା ଘରର। ଆଉ ଏଣ୍ଟ୍ରାନ୍ସଟା ମାନେ ଢୁକୁନ୍ ସାର୍ ହଲ୍ଟା ଏଇଟା। ଏଇଟା ଆଣ୍ଟି ନିନିକେ। ଏଇଟା ଦେଖୁନ୍, ଏଇଟା ଲିଭିଂ ଏରିଆ ଏ। ଆଉ ବାବୁ ହିଁ ଏନ୍ତା କେଚଡ଼ା କରିଛେ ସବୁ। ଏଇଟା ଏଣ୍ଟ୍ରାନ୍ସରେ ହିଁ ଦେଖୁନ୍, ଅଛେ ଗୋଟେ ମାନେ ଲାଇଟ୍ଟେ, ମାନେ ଲାଇଟ୍ ବେଲେ ମାନେ ଗୋଟେ ଶୋ ପିସ୍ଟେ ଏ, ବଟ୍ ଏଟା ଲାଇଟ୍ ବି ଜଲସି। ଦେଖୁନ୍, ସବୁ ଇଣ୍ଟେରିୟରରେ ହିଁ ସବୁ ଇନକ୍ଲୁଡେଡ଼। ଆଉ ଦେଖୁନ୍, ଫଲ୍ ସିଲିଂ କରାହେଇଛେ। ମତେ ବହୁତ ଭଲ ଲାଗ୍ସି ତାଙ୍କର ଘର। ଏଇଟା ଡାଇନିଂ ସ୍ପେସ୍ ଏ ଦେଖୁନ୍। ଆଉ ଡାଇନିଂ ସ୍ପେସ୍ର ଫ୍ରଣ୍ଟରେ ଗୋଟେ ମିରରଟେ ଅଛେ। ଆଉ ଡାଇନିଂ ଟେବୁଲ୍ ପଡ଼ିଛେ। ଆଉ ଦୁଇଟା ବେଡ଼ରୁମ୍ ଅଛେ। ତ ଏଇଟା ହେଲା କିଚେନ୍, ଇନା ହେଲା ପୂଜା ୟୁନିଟ୍ କିଚେନ୍ର ସାଇଡ଼୍ରେ। ଆଉ ବେଡ଼ରୁମ୍ ଆଉ ନାଇଁ ଦେଖେଇନ ଆପଣମାନଙ୍କୁ। ତ ଏଇଟା ଦେଖୁନ୍, ଆମେ ରିଟର୍ନ କଲା ବେଲା ଟାଇମ୍। ତ ଏଇଟା ଟ୍ରାଫିକ୍ରେ ଫସିଥିଲୁ ବେଲେ ମୁଇଁ ଭାବଲି ଭିଡ଼ିଓ ଟିକେ କରିଦେସି, ବହୁତ ଟ୍ରାଫିକ୍ ଥିଲା। ତ ଦେଖୁନ୍, ଏଇଟା ବାବୁ ମସ୍ତି କରୁଛେ। ତ ଆଗକେ ବ୍ଲଗ୍ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ଆଉ ଗଲା ବେଲେ ମୁଇଁ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର ଦେଖାମି, ମାନେ ଦୂରୁ ହିଁ ଦେଖାମି, ଗାଡ଼ିରେ ଗଲା ବେଲେ ହିଁ ପଡ଼୍ସି, ବଟ୍ ଅନ୍ଧାର ହେଇଥିଲା ନା, ଫିର୍ ବି ଦେଖେଇଛେଁ। ଦେଖୁନ୍, ଏଇଟା ଟ୍ରାଫିକ୍, ବାଙ୍ଗାଲୋରର ଟ୍ରାଫିକ୍ ଫସିଛୁଁ ଆମେ। ଆଉ ମନ୍ଦିରଟା ଦେଖେଇଦେମି ଆପଣମାନଙ୍କୁ, ଫେର୍ ବ୍ଲଗ୍ଟା ଏଣ୍ଡ କର୍ମା ଆଜି। କେନ୍ତା ଲାଗଲା ବ୍ଲଗ୍ କହବା ଲାଗି ବିଲକୁଲ ବି ନାଇଁ ଭୁଲବେ, ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରବେ, ଆଉ ଯେନ୍ ମାନେ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଏଇଟା ହେଲା ମନ୍ଦିର, ଜଗନ୍ନାଥ ମନ୍ଦିର। ଆଉ ବହୁତ ଭଲ୍ ଲାଗ୍ସି ସେନର୍ ତ ଭୋଗ ବହୁତ ବଢ଼ିଆ ଲାଗ୍ସି, ପୁରା ଅଭଡ଼ା ଏନ୍ତା ଲାଗ୍ସି। ମୁଇଁ ଦିନେ ଯିମି, ଆପଣମାନଙ୍କୁ ପୁରା ଭ୍ଲଗ୍ ଦେମି ମନ୍ଦିରର। ତ ଚାଲୁନ୍ ଫେର୍ ଆଜିର ଭ୍ଲଗ୍ ଇନ ହିଁ ଏଣ୍ଡ କରୁଛେଁ। ଫେର୍ ଆଉ ଗୋଟେ ଭ୍ଲଗ୍ରେ ଦେଖା ହେମା, ସେତେବେଲେ ଲାଗି ବାଏ ବାଏ। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଛେ ବେଲେ ଲାଇକ୍ ସେୟାର କରବାର୍କେ ବିଲକୁଲ ବି ନାଇଁ ଭୁଲବେ। Bye bye.